ଉଡିଲା ଭାରତୀୟ ପତାକା। ତୃତୀୟ ଥର ବିଶ୍ୱ ଚାମ୍ପିୟନ। ଟଙ୍କାର ବର୍ଷା କରିଛି ଆଇସିସି। କେତେ ଟଙ୍କା ପାଇଲା ଟିମ୍ ଇଣ୍ଡିଆ? ନ୍ୟୁଜିଲାଣ୍ଡକୁ ହରାଇ ଭାରତ ରଚିଲା ଇତିହାସ। ତୃତୀୟ ଥର ପାଇଁ ହେଲା ବିଶ୍ୱ ଚାମ୍ପିୟନ। ଦେଶର କୋଟି କୋଟି ପ୍ରଶଂସକ, କ୍ରୀଡ଼ାପ୍ରେମୀ ଓ ଦର୍ଶକଙ୍କ ହୃଦୟ ଜିତିଛି ଟିମ୍ ଇଣ୍ଡିଆ। ଏନେଇ କ୍ରିକେଟ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ଷ୍ଟାଟସରେ ଟିମ୍ ଇଣ୍ଡିଆର ଝଲକ। ହେଲେ ଏମାନଙ୍କୁ କେତେ ଟଙ୍କା ମିଳିଲା ଜାଣିଛନ୍ତି କି? ଆସନ୍ତୁ ଜାଣିବା। ଏଥର ଟିମ୍ ଇଣ୍ଡିଆ ଉପରେ ଟଙ୍କାର ବର୍ଷା କରିଛି ଆଇସିସି। କେବଳ ବିଜେତା ନୁହନ୍ତି, ଉପବିଜେତା, ସେମିଫାଇନାଲରେ ପରାଜିତ ଟିମ୍ ଉପରେ ବି ଟଙ୍କାର ବର୍ଷା ହେବ। ଏଥର ରେକର୍ଡ ପୁରସ୍କାର ବାବଦରେ ଅଧିକ ଟଙ୍କା ବାଣ୍ଟି ରେକର୍ଡ କରିଛି ଆଇସିସି। ଇଣ୍ଡିଆ ଟିମ୍କୁ 3 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 27 କୋଟି 50 ଲକ୍ଷ ଟଙ୍କା ମିଳିବ। ସେହିପରି ଉପବିଜେତା ଦଳକୁ 1.6 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 14 କୋଟି 67 ଲକ୍ଷ ଟଙ୍କା ଦିଆଯିବ। ଯେଉଁ ଦଳ ସେମିଫାଇନାଲରେ ପରାଜିତ ହୋଇଥିଲେ, ସେମାନଙ୍କୁ ପ୍ରାୟ 7 କୋଟି 24 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯିବ। ସମୁଦାୟ 13.5 ମିଲିୟନ ଡଲାର ଅର୍ଥାତ୍ ପ୍ରାୟ 123 କୋଟି 77 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖାଯାଇଛି, ଯାହା 2024 ଟି20 ବିଶ୍ୱକପ୍ ତୁଳନାରେ ପ୍ରାୟ 20% ଅଧିକ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ହାସଲ କରିଛି ବଡ଼ ବିଜୟ। 96 ରନ୍ରେ ଜିତି ଟାଇଟଲ ବଜାୟ ରଖିଛି ଭାରତ। ତେଣୁ ଏଥର ଦେଶ ପାଇଁ ଗୌରବ ଆଣିଥିବା ଭାରତୀୟ ଖେଳାଳିଙ୍କ ହେବ ଟଙ୍କା ବର୍ଷା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ରୂପ ଧାରଣ କରିଥିଲା। ଓପନର ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ କିୱି ବୋଲରଙ୍କୁ ନିର୍ଧୁମ ପ୍ରହାର କରିଥିଲେ। ଏଥର ନା ଥିଲେ ରୋହିତ, ନା ଥିଲେ ବିରାଟ, ନା ଥିଲେ କେହି ବଡ଼ ନାଁ। ସୁପର 8କୁ ଆସିବାକୁ ସଂଘର୍ଷ କରିଥିବା ଟିମ୍ କ୍ୱାର୍ଟର ଫାଇନାଲ, ସେମି ଓ ପରେ ଫାଇନାଲରେ ମ୍ୟାଜିକ୍ କରିଛି। ଏନେଇ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।